ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫେବୃଆରୀ 5 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚେନ୍ନାଇଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଆଉ ଏହି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ବ୍ୟାଟିଂ କରି ଇଂଲଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ମଜବୁତ ସ୍ଥିତିରେ ପହଞ୍ଚି ଯାଇଛି। ତ ଇଂଲଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ 555 ରନ୍ କରି 8ଟି ୱିକେଟ୍ ହରାଇ ସାରିଛି। ତ ବର୍ତ୍ତମାନ ଭାରତ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ଏହି 555 ରନ୍ର ବିଶାଳ ସ୍କୋରର ପିଛା କରିବା ଆଉ ତାଠାରୁ ଅଧିକ ରନ୍ କରିବା। ତ ଏଭଳି ପରିସ୍ଥିତିରେ ଭାରତ ଏହି ମ୍ୟାଚ୍ଟିକୁ ଜିତିପାରିବ ନା ଜିତିପାରିବ ନାହିଁ, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଚାଲିଛି, ଯାହାର ପ୍ରଥମ ଇନିଂସରେ ଇଂଲଣ୍ଡ ବ୍ୟାଟିଂ କରି ବର୍ତ୍ତମାନ ପର୍ଯ୍ୟନ୍ତ 555 ରନ୍ କରିସାରିଲାଣି। ଆଉ ଇଂଲଣ୍ଡ ହାତରେ ବର୍ତ୍ତମାନ ସମୟରେ ଆହୁରି 2ଟି ୱିକେଟ୍ ବାକି ରହିଛି। ତ ଇଂଲଣ୍ଡ ଦଳ ତରଫରୁ ତାଙ୍କ କ୍ୟାପ୍ଟେନ୍ ଜୋ ରୁଟ୍ ଜବରଦସ୍ତ ଇନିଂସ ଖେଳିକି 218 ରନ୍ କରିଛନ୍ତି, ଯାହାଦ୍ୱାରା ଇଂଲଣ୍ଡ 555 ରନ୍ର ବିଶାଳ ସ୍କୋର କରିବାରେ ସକ୍ଷମ ହୋଇପାରିଛି। ଆଉ ଦଳ ତରଫରୁ ବେନ୍ ଷ୍ଟୋକ୍ସଙ୍କ 82 ରନ୍ ଓ ସିବଲିଙ୍କର 87 ରନ୍ର ଯୋଗଦାନ ଇଂଲଣ୍ଡକୁ ବି ମଧ୍ୟ ବହୁତ ଷ୍ଟ୍ରଙ୍ଗ ପୋଜିସନରେ ଆଣି ପହଞ୍ଚାଇ ଦେଇଛି। ତାହେଲେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଭାରତ ବହୁତ ବଡ଼ ସ୍କୋର କରିବା ବା ପିଛା କରିବାର ରହିଛି, ଯାହାର ପ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଉପରେ ନଜର ଆସିଛି। ଆଉ ଆଗାମୀ କାଲି ଯେତେବେଳେ ଭାରତ ବ୍ୟାଟିଂ କରିବା ପାଇଁ ଆସିବ, ଏହାର ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ବି ମଧ୍ୟ ଜବରଦସ୍ତ ପ୍ରେସର ରହିବ ବିଶାଳ ସ୍କୋରର। ତ ଫ୍ରେଣ୍ଡସ୍, ଭାରତ ତରଫରୁ ଆସନ୍ତାକାଲି ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପନିଂ କରିବା ପାଇଁ ଯାଉଛନ୍ତି। ତ ତାଙ୍କଠାରୁ ପ୍ରଥମେ କାଲି ଜବରଦସ୍ତ ବା ବଡ଼ ଇନିଂସର ଆଶା କରାଯାଉଛି ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କୁ। ତ ପ୍ରଥମେ କାଲି ଇଂଲଣ୍ଡ 555 ରନ୍ରେ ହିଁ ଡିକ୍ଲେୟାର କରିଦେଇପାରେ, କାରଣ ଇଂଲଣ୍ଡ ପାଖରେ ଜବରଦସ୍ତ ବୋଲର ତାଙ୍କର ଆଣ୍ଡରସନ୍ ଓ ବ୍ରଡ଼ଙ୍କର ଜବରଦସ୍ତ ସୁଇଙ୍ଗ ବୋଲିଂ କାଲି ସକାଳର କଣ୍ଡିସନକୁ ବହୁତ ସହାୟତା ହେବ। ତ ସେଥିପାଇଁ ଇଂଲଣ୍ଡ ଆସନ୍ତାକାଲି ସକାଳେ ହିଁ ଡିକ୍ଲେୟାର କରିଦେବ ଆଉ ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବାକୁ ଆସିବେ ନାହିଁ। ତ ଭାରତୀୟ ଖେଳାଳିମାନେ ବ୍ୟାଟିଂ କରିବା ପାଇଁ ସିଧା ଓହ୍ଲାଇବେ। ତାହେଲେ ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ ଡ୍ର କରିପାରିବ କିମ୍ବା ହାରିପାରିବ, ତ ଏଇ ଦୁଇଟି ଅପସନ୍ ଭିତରୁ କିଛିଟା ବି ଘଟଣା ଘଟିପାରେ। ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ଠାରୁ ଜବରଦସ୍ତ ବ୍ୟାଟିଂ ଆଶା କରାଯାଉଛି, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟି ଜିତିପାରିବ ବା ଡ୍ର କରିପାରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଭାରତ ଜିତିବ, ଡ୍ର କରିବ ନା ହାରିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।